କୋରୋନା ବିରୋଧୀ ଯୁଦ୍ଧରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଏସିମ୍ପଟୋମାଟିକ୍ ବା ଲକ୍ଷଣ ନଥାଇ ସଂକ୍ରମିତ ଚିହ୍ନଟ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତ ଲକ୍ଷଣମୁକ୍ତ। ରାଜ୍ୟରେ ଏଯାଏ ଚିହ୍ନଟ 50 ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣଙ୍କ ଥଣ୍ଡା, ଛିଙ୍କ, କାଶ ଭଳି ଲକ୍ଷଣ ନାହିଁ। ଏବେ ଚିକିତ୍ସାଧୀନ ଥିବା 37 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 2 ଜଣଙ୍କ ପାଖରେ କରୋନାର ଲକ୍ଷଣ ରହିଛି ଓ ହସ୍ପିଟାଲରେ ରଖାଯିବା ଜରୁରୀ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ଆଶ୍ୱସ୍ତିର କଥା ଯେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 8%। ତେଣୁ ସେଥିପାଇଁ ରାଜ୍ୟରେ ଏଯାଏ କରୋନାର ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ସେପଟେ କରୋନାକୁ ହାଲୁକା ଭାବେ ନ ନେବାକୁ ଗ୍ରାମାଞ୍ଚଳ ଲୋକଙ୍କୁ ସତର୍କ କରାଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଜଣଙ୍କର କାଶ 19 ଫୁଟ ଦୂର ଯାଏ ଲୋକଙ୍କୁ ସଂକ୍ରମଣ କାରଣ ସାଜିପାରେ। ତେଣୁ ତୁରନ୍ତ ତାସ ଓ ପଶା ଖେଳ ବନ୍ଦ କରିବାକୁ ବାଗଚି ପରାମର୍ଶ ଦେଇଛନ୍ତି।
ମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର।
କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯେଉଁ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଟା କେତେ ବାଟ ଯାଇପାରେ? କାଶରେ ଗୋଟିଏ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ, ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଟା ଯାଇପାରେ, 29 ଫୁଟ।